ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ବା ନାସା ଖୁବ୍ ଶୀଘ୍ର ଏମିତି ଏକ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି, ଯାହା ପାଣିରେ ଚାଲିପାରିବ। ଏଥିରେ ଅନ୍ୟ ଇନ୍ଧନ ବଦଳରେ ପାଣି ବ୍ୟବହାର ହେବ। ଯଦି ନାସା ଏପରି ଏକ ସାଟେଲାଇଟ୍ ତିଆରି କରିବାରେ ସଫଳ ହୁଏ, ତେବେ କୋଟି କୋଟି ଟଙ୍କା ବଞ୍ଚାଯାଇପାରିବ। ନାସା ଏହି ମାସ ଶେଷରେ ହିଁ ପାଥଫାଇଣ୍ଡର ଟେକ୍ନୋଲୋଜି ଡୋମେନ୍ ସେକ୍ଟରରେ ସାହାଯ୍ୟରେ ହିଁ ପ୍ରଥମ ଥର ପାଇଁ ପାଣିରେ ଉଡ଼ିପାରୁଥିବା କ୍ୟୁବସେଟ୍ ସ୍ୟାଟେଲାଇଟ୍ ଲଞ୍ଚ କରିବ ବୋଲି ଘୋଷଣା କରିଛି। ଏହାକୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟରେ ଫ୍ଲୋରିଡା ସ୍ଥିତ କେପ୍ରୁ ଲଞ୍ଚ କରାଯିବ। ନାସା ଏହି କ୍ୟୁବସେଟ୍ର ନାଁ VRTX ରଖିଛି। ଆଉ ହେବନି ପ୍ରଦୂଷଣ। ନାସା ଅନୁଯାୟୀ ଏହି ସ୍ୱତନ୍ତ୍ର ଧରଣର ସାଟେଲାଇଟ୍ କାରଣରୁ ଅନ୍ତରୀକ୍ଷରେ ପ୍ରଦୂଷଣ ବି ହେବ ନାହିଁ। ଯଦି ଏହି ମିଶନ ସଫଳ ହୁଏ, ତେବେ ଭବିଷ୍ୟତରେ ବଡ଼ ସାଟେଲାଇଟ୍ ବି ଏହି ଟେକ୍ନିକକୁ ଉପଯୋଗ କରାଯାଇପାରିବ। ଆଉ ପାଣିରେ ଚାଲୁଥିବା ଏହି ସାଟେଲାଇଟ୍ ଯଦି ପରସ୍ପର ସହିତ ଧକ୍କା ଖାଆନ୍ତି, ତେବେ ସେପରି କୌଣସି ବିସ୍ଫୋରଣ ବି ହେବ ନାହିଁ। କ୍ୟୁବସେଟ୍ର ପ୍ରପଲସନ୍ ସିଷ୍ଟମ ଭିତରେ ଥିବା ପାଣିର ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ କଣିକାକୁ ଭାଙ୍ଗି ସ୍ୟାଟେଲାଇଟ୍ ଚାଲିବା ପାଇଁ ଉର୍ଜା ପ୍ରଦାନ କରିବ। ଏହା ସହ କ୍ୟୁବସେଟ୍ର ସୋଲାର ପ୍ୟାନେଲ ସୂର୍ଯ୍ୟକିରଣରୁ ଏନର୍ଜି ନେଇ ପ୍ରପଲସନ୍ ସିଷ୍ଟମକୁ ଉର୍ଜା ଦେବା କାମ କରିବ, ଯାହାଫଳରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ କଣିକାଗୁଡ଼ିକୁ ଅଲଗା ଅଲଗା କରାଯାଇପାରିବ। ଏହି ସ୍ୟାଟେଲାଇଟ୍ 4ରୁ 6 ମାସ ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ତିଷ୍ଠି ପାରିବ। ଆଶା କରାଯାଉଛି କି ନାସା ଏହି ଟେକ୍ନିକ୍ର ବ୍ୟବହାର ଚନ୍ଦ୍ର କିମ୍ବା ମଙ୍ଗଳ ମିଶନ ପାଇଁ କରିବ। ପାଣିରେ କୌଣସି ପ୍ରକାର ବିଷାକ୍ତ ଗୁଣ ନଥାଏ, ଆଉ ଅନ୍ୟ ଇନ୍ଧନ ତୁଳନାରେ ଏହା ଅଧିକ ସ୍ଥିର ହୋଇଥାଏ। ତେଣୁ ପାଣିରେ ଚାଲିପାରୁଥିବା ସାଟେଲାଇଟ୍ ଲଞ୍ଚ କରାଗଲେ ବିଶେଷ ଖର୍ଚ୍ଚ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।